आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ଭାଗ୍ୟ, ଯଦି ନାନୀ ଡକ୍ଟରଙ୍କ ପାଖକୁ ଯାଇନଥିବ ତାହେଲେ ଆମେ ତାକୁ ଏବେ ଖୋଜିବା କୋଉଠି? ହେ ଭଗବାନ, ମତେ ତ ବହୁତ ଟେନସନ ଲାଗୁଛି, ମତେ ବହୁତ ବ୍ୟସ୍ତ ଲାଗୁଛି ଭାଗ୍ୟ।
ରେଖା, ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ଶିଖା ନିଶ୍ଚୟ ମିଳିଯିବେ।
ରେଖା, ମତେ ନା ଭାରି ଡର ଲାଗୁଛି। ମତେ ଏମିତି ଲାଗୁଛି ଯେମିତି ମୋ ପିଲା ଏ ଘରେ ସୁରକ୍ଷିତ ନୁହେଁ। ଆଉ ତୁ ଜାଣିଛୁ, ମୋ ନା ଆଜି ମତେ ନିଜେ ସେ ସପୁରୀ ଆଣିକି ଦେଲେ ଖାଇବା ପାଇଁକା।
ମୁଁ ନାନୀ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛି ସେ ବିଷୟରେ ମୁଁ ତମକୁ କହିପାରିବିନି ଭାଗ୍ୟ। ଆଉ ତା ସହିତ ଏକଥା ବି ସତ ଯେ ଏବେ ନାନୀର ମେଣ୍ଟାଲ କଣ୍ଡିସନ ଜମା ବି ଠିକ୍ ନାହିଁ। ଆଶ୍ରମରୁ କଲ୍ ଆସିଛି। ହ୍ୟାଲୋ, କଣ କହିଲ? ନାନୀ ଆଶ୍ରମରେ ଅଛି?
ଶିଖା ଆଜି ସନ୍ଧ୍ୟାବେଳୁ ଆଶ୍ରମକୁ ଆସିଲାଣି, ହେଲେ ଆସିଲା ବେଳଠାରୁ ସୀତା ମାଙ୍କ ରୁମରେ ବସି କାନ୍ଦୁଛି। ଏମିତିକି ଏପର୍ଯ୍ୟନ୍ତ ହେଲାଣି କିଛି ବି ଖାଇନାହିଁ।
ଆଚ୍ଛା ଠିକ୍ ଅଛି ମାଉସୀ, ତମେ ବ୍ୟସ୍ତ ହୁଅନି, ଆମେ ଯାଇକି ତା ସାଙ୍ଗରେ କଥା ହଉଛୁ। ତମେ ଟିକେ ନାନୀ ପାଇଁ ଫଳ କାଟିକି ଆଣିଦିଅ ନା ପ୍ଲିଜ୍।
ଠିକ୍ ଅଛି।
ରେଖା, ମୋର ଏବେ ଶିଖାଙ୍କ ପାଖକୁ ଯିବାଟା ଜମା ଠିକ୍ ହବନି। ଗୋଟେ କାମ କର, ତମେ ଯାଅ, କଥା ହେଇଯାଅ।
ନାନୀ,
ମୁଁ ଏଇଠି ଅଛି ବୋଲି ତୁ କେମିତି ଜାଣିଲୁ ରେଖା? ଆଶ୍ରମର ମାଉସୀ ତତେ କହିଛନ୍ତି ନା?
ହଁ, ମତେ ମାଉସୀ କହିଲେ, କିନ୍ତୁ ତୁ ଏଇଠି ବସିକି ଏମିତି କାନ୍ଦୁଥିଲୁ ନା, ସେଥିପାଇଁ ସେ ବହୁତ ବ୍ୟସ୍ତ ହେଇଗଲେ, ତ ମତେ ଫୋନ୍ କରିକି ଜଣେଇଦେଲେ। ହେଲେ ଏଇ କଥା ପାଇଁ ତୁ ଏତେ ରାଗୁଛୁ କ'ଣ ପାଇଁ? ମତେ ଏଠି ଦେଖି ତୁ କ'ଣ ଖୁସି ନାହୁଁ କି? ଦେଖ ନା, ଆଜି କେତେ ଦିନ ପରେ ଆମେ ଦି ଭଉଣୀ ମିଶିକି ଆଶ୍ରମକୁ ଆସିଛେ। ଆଉ ମତେ କ'ଣ ଲାଗୁଛି କହିଲୁ, ବୋଉ ବି ଆମକୁ ଏଠି ଦେଖିକି ବହୁତ ଖୁସି ହଉଥିବ।
ମୁଁ ଆଜି ବୋଉକୁ ବହୁତ ମିସ୍ କରୁଛି ରେଖା। ସେ ଆଜି ଦୁନିଆରେ ଥିଲେ ନା, ମତେ ହୁଏତ ଏମିତି ମନ ଦୁଃଖ କରିକି ଆଉ କାନ୍ଦିବାକୁ ପଡ଼ିନଥାନ୍ତା। ସତରେ ମୁଁ ତାକୁ ଆଜି ବହୁତ ମିସ୍ କରୁଛି ରେଖା, ବହୁତ ମିସ୍ କରୁଛି। ମତେ କଣ ଲାଗୁଛି ଜାଣିଛୁ ରେଖା, ମୁଁ ଆଜି ପର୍ଯ୍ୟନ୍ତ ମୋ ବୋଉକୁ ଯେତିକି ବି କଷ୍ଟ ଦେଇଛି ନା, ମତେ ଆଜି ତାରି ପରିଣାମ ସବୁ ଭୋଗିବାକୁ ପଡୁଛି। ସିଏ ମତେ ଆଜି ପର୍ଯ୍ୟନ୍ତ କ୍ଷମା କରିନି କି ଆଗକୁ କେବେ କରି ବି ପାରିବନି।
ନାଇଁ ନାନୀ, ସେମିତି କିଛି ବି ନାହିଁ, ବୋଉ ତତେ କ୍ଷମା କରିସାରିଛି।
ତାହେଲେ ମୋ ସହିତ ଏସବୁ କଣ ପାଇଁ ଘଟୁଛି ରେଖା? ମୋ ପିଲା ଆଜି ଏପର୍ଯ୍ୟନ୍ତ ଏ ଦୁନିଆକୁ ବି ଆସିନି, ତାକୁ ଏତେ କଷ୍ଟ କଣ ପାଇଁ ସହିବାକୁ ପଡୁଛି କହ ମତେ।
ତୁ ଭୁଲ ଭାବୁଛୁ ନାନୀ, ତୋ ପିଲାର କିଛି ବି ଅସୁବିଧା ହେଇନି କି ଭବିଷ୍ୟତରେ କେବେ ବି ହବନି। ଆମେ ସମସ୍ତେ ତା ସାଙ୍ଗରେ ରହିବୁ।
ଆଉ ତା ବାପା?